ଦିଲ୍ଲୀରୁ ଆମ ପାଖରେ ଅଛନ୍ତି।
ବକ୍ତବ୍ୟ ପାଇଁ ମୁଁ ସମସ୍ତ
ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ ତଥା ଉପସ୍ଥିତ ମୋର ପ୍ରିୟ ଏ ଅନୁଷ୍ଠାନର ଛାତ୍ରଛାତ୍ରୀ ଭାଇ ଭଉଣୀମାନେ, ଆଉ ଯେତେ
ତେଲର ମୁଁ ଯୋଉଟା କନଜ୍ୟୁମ୍ କରୁଛି।
ଖାଉଟି ଦିବସ 2024 ଆଜି।
ମୁକ୍ତ, ସମତାଯୁକ୍ତ, ମମତା ସିକ୍ତ ଗୋଟେ ସମାଜ ଖାଲି।
ତାଙ୍କୁ ଡିଟେଲ୍ସ ଯୋଉ ଗଲେ, ଇନ୍ ଡେପ୍ଥ ପିଲାଙ୍କୁ ବୁଝେଇଲେ ସେ।
ବେଷ୍ଟ ୟୁଜ୍ ବିଫୋର ଡେଟ୍, ଯୋଉଟା କି ଏଇ ପ୍ରଡକ୍ଟଟା ଆମେ କେତେ
ସମସ୍ତଙ୍କ ନାଁ ନେଇପାରୁନି। ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ ତଥା ଉପସ୍ଥିତ ମୋର ପ୍ରିୟ ଏ ଅନୁଷ୍ଠାନର ଛାତ୍ରଛାତ୍ରୀ ଭାଇ ଭଉଣୀମାନେ, ଆଉ ଯେତେ ଏ ବିଷୟରେ ସଚେତନ ହେବା ପାଇଁ ଆସିଥିବା ତଥା ସଚେତନ ବୁଦ୍ଧିଦୀପ୍ତ ସମସ୍ତ ମୋର ବନ୍ଧୁମାନେ, ମୁଁ ଅଳ୍ପ ସମୟ କହିବି ଏବଂ ବହୁତ ପ୍ରଥମେ ଟିକେ କହିଦିଏ, ଧନ୍ୟବାଦ ଦିଏ। ବହୁତ ଉପାଦେୟ କଥା କହିଲେ। ମୁଁ ଜାଣିକିରି ବୋଧେ ୟା ପରେ ବି ଯେଉଁ ଆସିବ ସେମିତି ଉପାଦେୟ କଥା ଆସିବ, କିନ୍ତୁ ମୁଁ ଗୋଟେ ଟିକେ ଅଲଗା ଦିଗଟାକୁ ବି ଟିକେ ଟଚ୍ କରିବା ପାଇଁ ଚାହୁଁଛି। ମାନେ ଏ ଯେଉଁ ସଚେତନତା ମୂଳରେ ପୁଣି ସଚେତନତା ନେଇକି ଯେଉଁ ସଚେତନତା, ତାହା ଆଜି ଆବଶ୍ୟକ। ବାସ୍ତବରେ we are passing through difficult times. ମୁଁ ବହୁତ ସମୟରେ କହେ, we need to be good, but we need not be that much naive. We may be simple, but let us not be simpletons. Let us be rural in approach, but let us not be rustics. ଏଇଟା ଏଇଥିପାଇଁ କହିଲି, ବହୁତ ସମୟରେ ଆପଣମାନେ ତାପରେ ଏଇ ଯେଉଁ ଅସାଧୁତା, ଅସଚୋଟତା, ଏଇଟା ଗୋଟେ ସୀମା ନାହିଁ। ମୁଁ ଖାଲି ଉଦାହରଣ ତରତରରେ ଦେଇଯିବି, ଆପଣମାନେ ବୁଝିପାରିବେ। ଆଉ ମୁଁ କାହିଁକି କହୁଛି, ଯେଉଁ କଥା କହିଲେ ଯେ ସିଏ ଆମକୁ ଠକିବା ଯୋଗ୍ୟ, ସିଏଟା ପୁଣି କିଏ? ଆମରି ଭିତରେ ହଉଛୁ। ଆମେ କାଲି ଡାକ୍ତର ହେବା ଆଜ୍ଞା, ଦୁଃଖ ଲାଗିବ ଆମର ବ୍ୟବହାର ଭିତରେ। ଆମେ କାଲି ବେପାରୀ ହେବା, ଆମେ ବି ନୀତିଟା ଠକି ଦେଉଥିବା, କ୍ଷୀରରେ ପାଣି ମିଶାଉଥିବା, ବଡ଼ ମୁସ୍କିଲ ହେଉଛି। ତେଣୁ there is a need to change our attitude. ବହୁତ ଆଡ଼େ କେମିତି ଗାଁରୁ ଆସୁଥିବା ମୁଢ଼ି ବାଲି ବି ସମସ୍ତେ କହୁଛନ୍ତି, ସିଏ ବି ଆପଣ ନ ଦେଖିଲା ବେଳେ କଠା କେତେଟା କହୁଛି ଠକିଦେଲାଣି। ଗୋଟେ କେମିତିଆ ସମୟ ଯାଉଛି। ତେଣୁ ମୁଁ ସବୁବେଳେ କହୁଛି, ଆମେ ଏକ୍ସପ୍ଲଏଟ୍ କରିବାନି, କିନ୍ତୁ ଏକ୍ସପ୍ଲଏଟେଡ୍ ହେବାନି। ଏଇ ଯେମିତି କହିଲେ ଏ କଥା, ଆପଣ କେତେଟା ପ୍ରାକ୍ଟିକାଲି ମୁଁ କହିବା, ବହୁତ ବଢ଼ିଆ କଥା କହିଲେ। କିନ୍ତୁ ଆଜ୍ଞା, ଯେଉଁ ହୋମ୍ ଡେଲିଭରି ହେଉଛି, କେମିତି କ'ଣ ଆଉ ଓଜନ ତାକୁ କରିବେ? ତେଣୁ ଟିକେ ଆଟିଚ୍ୟୁଡ଼ଟା ବି ଚେଞ୍ଜ ହେବା ଦରକାର। ଗୋଟେ କଥା କହିବା, ଗୋଟେ ଉଦାହରଣ ବୁଝିପାରିବେ, ସବୁ କ୍ଷେତ୍ରରେ ଏଇଟା ଅଛି। ଦୁଇଟା ଶ୍ରମିକ ଆନ୍ଦୋଳନ ହେଉଥିଲା ଉଭୟ ଉତ୍ତରପ୍ରଦେଶରେ, ଗୋଟେ ଲକ୍ଷ୍ନୌରେ, ଗୋଟେ କାନପୁରରେ। ଗୋଟେ ଜାଗା ସ୍ଲୋଗାନ ହେଲା କ'ଣ ନେ, ରଘୁପତି ରାଘବ ରାଜା ରାମ, ପୁରା ବେତନ ଆଧା କାମ। ପ୍ରଥମେ ତ ବଢ଼ିଆ ଶୁଭୁଛି, କିନ୍ତୁ ଆଜ୍ଞା, ରଘୁପତି ରାଜାରାମ, ପୁରା ବେତନ ଆଧା କାମ, ଫିର ଦେଶ କୈସେ ଚଲେଗା? ଆମେ କହୁଛୁ, ପୁଣି ଆଉ ଗୋଟେ ଜାଗାରେ ହଉଥିଲା, ସେଟା ଠିକ କଥା କୁହାଯିବ। କ'ଣ ସେମାନେ କହିଲେ ଯେ ମାନେ देश के लिए करेंगे काम, काम के लेंगे पूरे दाम। ତ ମୋର କହିବା ମାନେ କୋଉଟା ବେଟର? ଆଜି ସେଇ ଆଟିଚ୍ୟୁଡ୍ ଦରକାର। ସେମିତି ଏଗୁଡ଼ାରେ ବି ଆମେ କାହିଁକି ଆମେ କାହାକୁ ଠକିବା? ଆମେ हम देंगे भी सही सामान, सही सामान के लेंगे सही दाम। ଆଜି ଏଇ ଆଭିମୁଖ୍ୟ ଦରକାର। ଗୋଟେ କୋଉଠି କ'ଣ ହେଇଯାଉଛି, ଆଉ ମୁଁ ଟିକେ ଆପଣମାନଙ୍କୁ ଏଠି ମନେ ପକେଇବି। ମୁଁ ଟିକେ ଯୋଉଠି ଯାଏ ତ ଐତିହ୍ୟ ପରମ୍ପରା କଥା କହେ, କିନ୍ତୁ ଅସ୍ୱାଭାବିକ ଭାବରେ, ଅବାସ୍ତବ ଭାବରେ ଲମ୍ବେଇକିରି କହିବି ଯେ ଦରକାର। ଗୋଟେ ସମୟ ଥିଲା, ଏଇ ଯେଉଁ ଦରକାର ହେଉନଥିଲା ଆଜ୍ଞା। କାରଣ ଆମେ କହୁଥିଲୁ କାରଣ ଆମେ ବିଶ୍ୱଟାକୁ ପରିବାର କହୁଥିଲୁ। परिवार में प्यार होता है और बाजार में व्यापार होता है। ଏ ବାଜାର କନସେପ୍ଟ ଇଷ୍ଟ ଇଣ୍ଡିଆ ବାଲା ଆଣିଲେ, ଆମକୁ ଲୁଟି ନେଇଗଲେ ବି। ଆଗରୁ ଆଜ୍ଞା ପୁଣି ଭାରତବର୍ଷ ନାହିଁ, ଆମର ଏ ଓଡ଼ିଶାର ଲୋକ, ଯେ ଓଡ଼ିଶାର ଲୋକ ହିଁ ଯାଇଥିଲେ ଜାଭା, ବାଲି, ବର୍ଣ୍ଣିଓ, ସୁମାତ୍ରା ଇତ୍ୟାଦି ଇତ୍ୟାଦି। କ'ଣ ସବୁ ଆମେ ବି ଆମେ କ୍ଲିନ୍ ବୋଲି କହୁଛନ୍ତି, କ'ଣ ସେଟା? ମାନେ ଆମ ବେପାର କରିବା ପାଇଁ ଗଲେ, କିନ୍ତୁ କୋଉଠି ବି ଆଜ୍ଞା ଆମେ ଲୁଟିନୁ। ସେମାନେ ମନେ ପକାଉଛନ୍ତି କ'ଣ ଆମେ କ୍ଲିନ୍ କରୁ। ଧର୍ମ ବଦଳି ଯାଇଛି, ମତ ବଦଳି ଯାଇଛି, ପୂଜା ପଦ୍ଧତି ବଦଳି ଯାଇଛି, ଫିର ବି ଆମେ ୟାଦ करते हैं। ଆଜି ଗୋଟେ କ'ଣ ହେଇଯାଇଛି? କିନ୍ତୁ ମୁଁ ଓଲଟା ଉଦାହରଣ ଦେବି, ଯଦି ଆପଣ କିଏ ଜାଣିଥିବେ ନାଁଟା କ'ଣ। ଏଇ ବାରିପଦାର ଜଣେ, ସେ ଜାପାନରେ ଅଛନ୍ତି, ସେଟଲ୍ ହେଇଗଲେଣି, ବାହା ହେଇଛନ୍ତି। ସେ ତାର ଉଦାହରଣ କରିଦେଲେ। I was also ମାନେ କ'ଣ ଛାତି ହେଇଗଲା, ଦେହ ହେଇଗଲା। ସେ କହିଲେ, ସେ ବିଚାରା, ସେ ବି କହିନ, ସେ ଲୋକଟି ଭଲ, ସେ ଆମ ଭାରତବର୍ଷର କଥା ଦେଖି ସେଠି କହୁଛନ୍ତି। ଆପଣ ଧ୍ୟାନ ଦେବେ ଏ କଥାକୁ। ସେ ତାଙ୍କର ଶ୍ୱଶୁରଙ୍କର ବହୁତ କ୍ଷୀର ଅଛି, କିନ୍ତୁ ଆମର ଏଠି ତ ଡିଗ୍ନିଟି ଅଫ୍ ଲେବର ହିଁ ନାହିଁ। କିଏ ଗାଈ ଏଟା କଲା କି ଚାଷ କଲା ତ ଖରାପ। ସେ his a dignified personality. ତାଙ୍କର ଯେଉଁ ଫାଦର ଇନ୍ ଲ, ସେ ତାଙ୍କର ନାଁଟା ବାରମ୍ବାର କହୁନି, ଯେ ଚାହିଁବେ ପର୍ସନାଲି ପରେ କହିଦେବି। ସେ ସେଠି ଅଛନ୍ତି। ଇଏ ତାଙ୍କ କଥା ସଜେସନ୍ ଦେଲେ। ତାଙ୍କର କ'ଣ 65-67 ଲିଟର ପର୍ଯ୍ୟନ୍ତ କ୍ଷୀର ହୁଏ। ଦିନେ ଗୋଟେ ତାଙ୍କ ବରାତ ଆସିଲା, ଆମକୁ 70 ଲିଟର ଦରକାର, ସେ ନାହିଁ କହିଦେଉଥିଲେ। ତ ଆମର ତାଙ୍କର ଯେଉଁ ଜୋଇଁ, ଆମର ଯେଉଁ ଇଣ୍ଡିଆନ୍ ବା ଓଡ଼ିଶା ମୟୂରଭଞ୍ଜ ବାରିପଦାର, ସେ ଟିକେ ବୁଦ୍ଧି ଦେଖେଇଲେ। ମାନେ ଦେଖନ୍ତୁ କେମିତି ପରିବର୍ତ୍ତନ। ସେ କହିଲେ, ଓ ଏଇଟା ଗୋଟେ କଥା ନାହିଁ, 70 3 ଲିଟର ପାଣି ମିଶାଇ ଦେବେ। ସେଇଟା ଯେଉଁ କହିଦେଲେ, ମାନେ ସେ ବହୁତ ସିରିୟସ୍ ନେଲେ ଏବଂ ଦୁଃଖ କଲେ। ଏବଂ ଦେଖନ୍ତୁ ଜାପାନ କାହିଁକି ଆଗେଇଲା, ଚରିତ୍ରଟା କୋଉଠି? ସେ ପଇସା ନେବେ, ସେ ଦେଉନାହାନ୍ତି କ୍ଷୀର ଖାଲି, କିନ୍ତୁ ଏଇ ଯେଉଁ 3 ଲିଟର ପାଣି ମିଶାଇବା କଥାଟା ଆପଣ ଇନା ଚିନ୍ତା କରନ୍ତୁ। କିନ୍ତୁ କାହିଁକି ଏ କଥାଟା ମୁଁ କହିଲି? ଏଠି କିନ୍ତୁ କ'ଣ ହେଉଛି? ମୁଁ ସେ ଗପକୁ ଯିବି କି? ରାଜା କହିଲେ, ପୋଖରୀଟା ଶୂନ୍ୟ ଥିଲା ଯେ ସମସ୍ତେ କ୍ଷୀର ଦେବା, ସକାଳେ ମୁଁ ଦେଖିବି। ପ୍ରତ୍ୟେକ ରାତ୍ରିର ବିଭିନ୍ନ ସମୟରେ ଗଲେ, everybody thought that the other one would be putting milk, let me pour some water. ସକାଳେ ଦେଖିଲା ବେଳେ ପୁରା ପାଣି। ଆମେ କୋଉଠି ଭାରତବର୍ଷ ଥିଲା ବହୁତ ମହାନ ବାସ୍ତବରେ, କିନ୍ତୁ ମଝିରେ ଏମିତି ହେଇଛି। ଓ ସେଇ କାହାଣୀ ମୁଁ ପୁଣି ଫେରିଯାଏ। ତାପରେ ସିଏ ପରେ କିନ୍ତୁ ପଏଣ୍ଟ ଆଉଟ୍ କଲା ଏବଂ ଏଇଟା ଆମର ଆଜି ମାନେ ଲକ୍ଷଣ ବିନ୍ଦୁ ହଉ। ସେ କହିଲା, କି କଥା ପଏଣ୍ଟ ଆଉଟ୍ କଲେ, ତୁମ ପରାମର୍ଶର ଭୁଲ କେମିତି? ତିନିଟା କଥା କହିଲେ। ଏକରେ ମୁଁ ମିଛ କହିବି, ମୋର ଯେଉଁଟା କ୍ଷୀର ନାହିଁ ସେଟା ପାଣି କହିବି। ଦୁଇରେ ମୁଁ ପାଣିକୁ କ୍ଷୀରର କହିକି ପଇସା ନେବି।
ଥାର୍ଡରେ ମୁଁ କ୍ୱାଲିଟି ଖରାପ କଲି, ମାନ ମାତ୍ରା ମୁଁ ସବୁଥିରୁ ଠକିଲି। ମୁଁ ଭାବୁଛି ଏଇ କଥା ଭିତରେ ବହୁତ କିଏ ହେଉଛି, କିନ୍ତୁ ମୋତେ ଦୁଃଖ ଲାଗୁଛି ଯେ ଆଜ୍ଞା ସିଏ କ'ଣ ଶିଖେଇବେ ଭାରତବର୍ଷ ଯେଉଁ ଥିଲା। ତେଣୁ ଆମେ କିନ୍ତୁ ମୋର କହିବା ମାନେ ଆପଣମାନେ ଏଲର୍ଟ ହେବେ ଆଉ ଜୀବନର ଚଲା ପଥରେ you may be in any walk of life, ଆପଣ ବି କେତେବେଳେ ବିକ୍ରେତା ବି ହେବେ। ଆଉ ବାକି ତ ମୁଁ ଦେଖିଛି କହିବା ଜାଗା ଜାଗା ନେଇକି ଆଜ୍ଞା କୋଉଠି ବାସ୍ତବ ଏମ୍ଆର୍ପିକୁ ଏକ୍ସିଡ୍ କରିଦେଉଛନ୍ତି, କୋଉଠି ଷ୍ଟେସନର ବାହାନା, କୋଉଠି ଆମେ ଶିମିଳିପାଳ ଭିତରେ ବାହାନା ହେଇପାରେ, କୋଉଠି କୋଉଠି ବାସ୍ତବ ଥିବ, କିନ୍ତୁ ଜାଗାରେ ଏଇଟା ଗୋଟେ ଟେଣ୍ଡେନ୍ସିଟା ଆଜ୍ଞା, ମାନେ ଆମେ हम आगे बढ़ेंगे दूसरों को लूट कर। ଆମେ କହୁଛୁ ଯେ जियो और जीने दो, सबको କର। ତେଣୁ ବହୁତ ଭଲ ଉପାଦେୟ କଥା କହିଲେ। ମୁଁ ଥରେ ମାନେ ସିନସିୟରଲି ପ୍ରୋତ୍ସାହନ କରୁଛି, ଯେଉଁ ଟେକ୍ନିକାଲ ପରେ ଜାଣିନଥିବା ଏମ୍ଆର୍ପିଟା ଦେଖାଯାଏ, maximum retail price, before expiry ଯେଉଁ କଥା ବହୁତ ସେଠି ଥାଏ, ଏ ସମସ୍ତ କଥା ଥାଏ। ତାପରେ ବି ଆଜ୍ଞା ଯେଉଁ ବିଭିନ୍ନ ଲେଭେଲରେ ଆମ ଦ୍ୱାରା ବି ସେମିତି କାମ ଆସିପାରେ, ଆମ ଜରିଆରେ ହେଉଥିବା ମଧ୍ୟ କାମକୁ ଜଗିବା। ଯଦି ସାଧୁତା, ସଚ୍ଚୋଟତା, ପ୍ରାମାଣିକତା, ପାରଦର୍ଶିତା ସବୁଠି ପ୍ରତିଫଳିତ ଓ ପ୍ରତିବିମ୍ବିତ ହେବ, ତାହେଲେ ଥିଙ୍ଗସ୍ will be great. ଆଉ ଆମେ କିନ୍ତୁ ଜଗିବା, ଖରାପ ବ୍ୟବହାର କରିବାନି। ଆହୁରି ମୁଁ ମନେ ପଡ଼େ ବହୁତ ଛୋଟ ଛୋଟ ଜାଗାରେ ବି ଆପଣ ଦେଖୁନଥିବେ, ସିଏ କଲେ ଏଇ ପେଟ୍ରୋଲ ପମ୍ପ ଉଦାହରଣ ଦେଲେ ଅବଶ୍ୟ ବହୁତ ସ୍ତରରେ ଦୁଇଟା ଦିଗ। ମୁଁ ଆଉ ଗୋଟେ ଉଦାହରଣ, ସମ୍ବାଦରେ ମୁଁ ଥିଲି ଯେତେବେଳେ 90 ଦଶକର କଥା, ଶେଷ 90 ଦଶକର ଦ୍ୱିତୀୟ ଭାଗର କଥା, ନୂଆପଲ୍ଲୀରେ ଯେଉଁ ତାମାନେ ସେ ଛେନା ବିକୁଥିବା ଛେନା ରାବିଡ଼ି କ'ଣ ସେ କହିବେ, ମୁଁ ସେଇଠି ବି ସେ ଲୋକ ଦେଖିବି ଚେହେରା ଦେଖି ଦେଉଛି, କିଏ ବଲାଙ୍ଗୀରରୁ ଗାଁରୁ କେଉଁଠୁ ଗୋଟେ ଆସିଛି, ତାକୁ ସେ ଠକି ଦେଉଛି। ସେଟା ମୁଁ ଲେଖିଥିଲି ତା ଗୋଟେ ବହୁତ ବଢ଼ିଆ ଖଟା ମିଠା ନୂଆପଲ୍ଲୀରେ ପଲ୍ଲୀବାସୀର ଛେନା ଖିଆ। ମାନେ ନିଟ୍ ବେଲା ନ କହିଲେ ସେଠି ସେ କ'ଣ ଦେଇଦେଲାଣି, ରାବିଡ଼ି କହିକି ଆଉ କ'ଣ ପକେଇଦେଲାଣି, ସବୁ କିଛି ଏକଦମ ଆଜ୍ଞା। ଆଉ ବାକି ଛେନା କହିକି ଛେନାରେ ସୁଜି ମିଶେଇବା ସବୁ ସ୍ତରରେ ଚାଲିଛି। कहाँ तक हम कर पाएंगे? ଏଠି ପ୍ରଶାସନକୁ ବି ଦୋଷ ଦେବେନି। ସେଇଭଳି ମୁଁ କହେ ଯେ ଶାସନ ଅପେକ୍ଷା ଅନୁଶାସନ ବଡ଼ କଥା, ଆଉ ବଡ଼ ବଡ଼ କଥା ଅପେକ୍ଷା ଆମର ଚରିତ୍ର ବଡ଼ କଥା, ଏବଂ ସେ ସରକାର ସତ୍ତା ଛଡ଼ା ସେବାର ଭାବନାଟା ବଡ଼ କଥା। ଚାଲନ୍ତୁ, ମୁଁ ଖାଲି କହିବା let us take this film ଆଜି ଯୋଉଟା କିନ୍ତୁ ବାକି କଥା ଗୁଡ଼ା କହିଲା, ଏଇଟା ଆପଣ ଶୁଣିଲେ ଚଳିବ, you should have noted down ବହୁତ ଯେଉଁ ଜିନିଷ ଗୁଡ଼ାକ ମୁଁ ଜାଣିଛି। 14.2ଟା ଜାଣିଥିଲି, କିନ୍ତୁ କେଉଁ ସିଲିଣ୍ଡର କେତେ ୱେଟ୍ ମୁଁ ବି ସଚେତନ ନଥିଲି। ଅଜ୍ଞତାକୁ ସ୍ୱୀକାର କରିବା ଭାବେ ଏଗୁଡ଼ା କଥା ତ ପ୍ରାକ୍ଟିକାଲ ନାହିଁ, ये तो किताबी बातें हैं, जीवन में हो नहीं सकता। କିନ୍ତୁ ଆମେ ସମସ୍ତେ ମାନେ दाम भी देंगे सही, लेंगे भी सही। ସେ ଯିଏ ଦେଲା ବାଲା ବି ହଉ, ଆମେ ତାଙ୍କୁ ସଚେତନ କରିବା, ସଚେତନତା ସୃଷ୍ଟି କରିବା, ଆଉ ସେଇ ସଚେତନ ହେବା ପାଇଁ ସଚେତନ ହେବା, ଆଉ ନିଶ୍ଚୟ ସମ୍ମାନ କରିବା। ମୁଁ ବେଳେବେଳେ ଆମ ପରିବାର କଥା କହିବି ନାହିଁ, ଆଜିକାଲି ଭେରି ସିମ୍ପଲ, ମୁଁ ମାନେ ମିଛ କହୁନି, ପିଲା ବି କିଛି ନୁହେଁ, ମୁଁ କହିଲି ବାବା ଆମେ କାହାକୁ ଇଏ କରିବା, ଆମେ ଏଲର୍ଟ ହେବା। ଲୋକ ଅଛନ୍ତି। ଏବେ ମୁଁ ଥାନା ଗୋଟେ କାଲି କେସ୍ କଲି, ଏଠି ମୁଁ କଥା ସାରିବି, ସେ ନେଇଯାଇଛି ମାନେ 2400 ଟଙ୍କାରେ, ସେ ଇଏ ଫୋନ୍ ନମ୍ବର ରଖିଥିଲା, ତାପରେ ଫୋନ୍ ଦେବୁ ସେ ବି କହିଛି। ମାନେ ଏଇଟା ହେଉଛି ଅସାଧୁତାଟା ଆମ ରକ୍ତରେ କେମିତି ପଶିଯାଇଛି। We are passing through difficult times, let us save ourselves, let us save the nation ଏବଂ ଆମେ let us save the glory of this nation. ଏ ସମସ୍ତ ଯଦି ଆମେ ଚେଷ୍ଟା କରିବା, ସଚେତନ ହେବା, ଜାଣିବା, ପ୍ରତି ପଦେ ପଦେ ଆମେ ସତର୍କ ହେବା, ତାହେଲେ ଆମେ ଟିକେ इस दशा को, इस देश की दशा और दिशा को थोड़ा सही दिशा में हम ले पाएंगे। ଏତିକି କହିକି ମୁଁ ଧନ୍ୟବାଦ ଦେଉଛି।
ତେବେ ବାରିପଦାର ଜ୍ଞାନଦୀପ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ତେବେ ଏଇ ସାର୍ ମାନେ ଆସିଥିଲେ। ତେବେ ସାରଙ୍କୁ ଟିକେ ଆମେ ପଚାରିବା, ସାର୍, ଏହାର ଉଦ୍ଦେଶ୍ୟ କଣ ଥିଲା ଏବଂ ଏଇଠୁ ଆସିଲା ପରେ ଆପଣ ସକ୍ସେସ କେତେ ପରସେଣ୍ଟ ହବ? ସାର୍, ଆପଣଙ୍କର ନାମଟା?
ମୁଁ ରବୀନ୍ଦ୍ର କୁମାର ମହାପାତ୍ର, ଉପନିୟନ୍ତ୍ରକ, ବୈଧମାପ ବିଜ୍ଞାନ ବିଭାଗ, ମୟୂରଭଞ୍ଜ ଜିଲ୍ଲା।
ଆଉ
ଆଉ ଏଇ ଯୋଉ ଜାତୀୟ, ଆଜି ହେଉଛି ଜାତୀୟ ଖାଉଟି ଦିବସ 2024। ଆଜି ଜିଲ୍ଲାସ୍ତରୀୟ ଏଇ ଯୋଉ ଖାଉଟି ଦିବସଟି ଏଇ ଜ୍ଞାନଦୀପ ବିଦ୍ୟାଳୟରେ ଆଜି ଅନୁଷ୍ଠିତ ହେଉଅଛି ଏବଂ ଏହି ଦିବସଟି ସାରା ଭାରତବର୍ଷରେ ମଧ୍ୟ ପାଳନ ହେଉଛି। ଏହି ଦିବସର ପ୍ରକୃତ ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ଖାଉଟିମାନଙ୍କୁ ସେମାନଙ୍କର ଅଧିକାର ବିଷୟରେ ସଚେତନ କରାଇବା। ଆମେ ଏହି ବର୍ଷ ମୟୂରଭଞ୍ଜ ଜିଲ୍ଲାରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇବାକୁ ଏହି ଉଦ୍ଦେଶ୍ୟ ରଖି କରୁଛୁ ଯେ ସେମାନେ ନିଜେ ଏ ବିଷୟରେ ସଚେତନ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରିବାରେ ସାହାଯ୍ୟ ହେବେ। ସେମାନେ ପ୍ରଥମେ ନିଜର ଅଧିକାର, ନିଜର ଯୋଉ ଖାଉଟି, ଯେପରି ଦ୍ରବ୍ୟ ଓ ସେବା ଦିଟା କ୍ଷେତ୍ର ପାଇଁ ଜଣେ ଖାଉଟି ପଦବାଚ୍ୟ ପାଇଥାଏ। ତେଣୁ ଆମେ ଦୈନନ୍ଦିନ ଜୀବନରେ ଆମେ ଯେଉଁ ଦ୍ରବ୍ୟ କ୍ରୟ କରୁଛୁ, ସେ କ୍ଷେତ୍ରରେ ବିଭିନ୍ନ ଆମେ ଅସୁବିଧାର ସମ୍ମୁଖୀନ ହୋଇଥାଉ। ଯେପରି ଉଚିତ ମୂଲ୍ୟରେ ଜିନିଷଟା କିଣିଲେ ମଧ୍ୟ ଉଚିତ ପରିମାଣ, ଉଚିତ ଗୁଣବତ୍ତା ପାଇନଥାଉ। ସେହିପରି ସେବା କ୍ଷେତ୍ରରେ ମଧ୍ୟ ସେହିପରି ସମାନ ସମସ୍ୟା ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେଣୁ ଆଜିର ଉଦ୍ଦେଶ୍ୟଟି ହେଉଛି ଯେ ଆମମାନଙ୍କ ମଧ୍ୟରେ ଏକ ସଚେତନତା ଜାଗ୍ରତାର ସୃଷ୍ଟି କରିବା ଏବଂ ଏଇଟାକୁ ଏକ ଆନ୍ଦୋଳନ ହିସାବରେ ଆଗାମୀ ଦିନରେ ଆଗେଇ ନେବା, ଯାହାଫଳରେ କି ଖାଉଟି ତାର ଉପଯୁକ୍ତ ନ୍ୟାଯ୍ୟ ଦାବି ପାଇବ ଏବଂ ଭବିଷ୍ୟତରେ ଅସାଧୁ ବ୍ୟବସାୟୀମାନଙ୍କର ଠାରୁ ଠକାମି ଏବଂ ଶୋଷଣରୁ ନିଜକୁ ସୁରକ୍ଷା ଦେଇପାରିବ। ଧନ୍ୟବାଦ।
ଆଉ ଗୋଟେ କଥା ସାର୍, ଆପଣଙ୍କର ଏଇଠି ଯୋଉ ପ୍ରୋଗ୍ରାମଟି ହେଲା, ମୁଁ ବି ନିଜେ ବସିକି ଦେଖୁଥିଲି। ତେବେ ଆପଣଙ୍କର ଏଇ ଯୋଉ ପିଲାମାନଙ୍କର କୋଅପରେସନ କେମିତି ପାଇଲେ?
ନେ ପିଲାମାନେ, ମୁଁ ତ ଧନ୍ୟବାଦ ଦେବି ଏ ବିଦ୍ୟାଳୟର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ମହୋଦୟଙ୍କୁ। ସେ ଏକ ଶୃଙ୍ଖଳିତ ଉପାୟରେ ଏକ ଅନୁଷ୍ଠାନଟିକୁ, କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ ଏବଂ ପିଲାମାନଙ୍କ କ୍ଷେତ୍ରରେ ଯେଉଁ ଆଗ୍ରହଟା ପରିଲକ୍ଷିତ ହେଲା, ଏଥିରୁ ଜଣାପଡୁଛି ଯେ ଆମର ଏଇ ଯୋଉ ଆଜିର କାର୍ଯ୍ୟକ୍ରମଟି 100% ସଫଳ ହେଇଛି ଏବଂ ଆଗାମୀ ଦିନରେ ଆମେ ଏକ ବୃହତ ଧରଣର ସଚେତନତା କାର୍ଯ୍ୟକ୍ରମ କରିବା ପାଇଁ ବି ପଦକ୍ଷେପ ନେବୁ।
ବହୁତ ବହୁତ ଧନ୍ୟବାଦ ସାର୍।
Thank you.
ତେବେ ଆଉ ଜଣେ ସାର୍ ଅଛନ୍ତି, ତାଙ୍କ ସହିତ କଥା ହେବା। ବର୍ତ୍ତମାନ ଯୋଉ ଆପଣ ଆସିଥିଲେ ଏଠି, କାର୍ଯ୍ୟକ୍ରମଟି କିପରି ହେଲା ଏବଂ ଏହାର ଉଦ୍ଦେଶ୍ୟ କେମିତି ଥିଲା?
ନାଇଁ, ବହୁତ ଭଲ ଉଦ୍ୟମ ଥିଲା। ମାନେ it was a step in the right direction, particularly in the present context. ବର୍ତ୍ତମାନର ପରିସ୍ଥିତିରେ ଆମ ମହାପାତ୍ର ବି ବହୁତ କଥା ବୁଝେଇଲେ, ଅନ୍ୟ ଆମର ମାନେ ଅଶୋକ ସାହୁ ହଉ, ଅନ୍ୟମାନେ ଥିଲେ, ଯୋଉ ଅତିଥିମାନେ ବି ଥିଲେ, ସେ ଉପାଦେୟ କଥା କହିଲେ। ମୋର କହିବା ମାନେ ଏଇଟା ପ୍ରକୃତରେ 1986 ମସିହାରେ ଯେତେବେଳେ ଏଇ ଯୋଉ ଖାଉଟି ଅଧିକାର ସୁରକ୍ଷା ନେଇକିରି ଯୋଉ ବିଲ୍ ଆସିଲା, ଯାହା କିଛି ହେଲା, it got the presidential nod or assent, ରାଷ୍ଟ୍ରପତି ଦେଇଥିଲେ। ତ ସେଇ ଦିନଠୁ ଏଇଟା ମାନାଯାଉଛି ଏବଂ ଏଇ ଦିବସର ଲକ୍ଷ୍ୟ ଏଇଟା ଯେ ନିଜର ଅଧିକାର ନେଇକିରି ନିଜର ଠିକ ହକ୍ ନ୍ୟାଯ୍ୟ ଜିନିଷଟା ପାଇବା ପାଇଁ ମାନେ ଖାଉଟି ବା କନଜ୍ୟୁମର ବା କଷ୍ଟମର ସେ କେମିତି ସଚେତନ ହଉ, ତାହା ହିଁ ମୁଖ୍ୟ କଥା। ଆଉ ସେଇଟା ଯଦି ବିଚାର କରିବା ସେଇ ମାନଦଣ୍ଡରେ ଆଜିଟା ଅନେକଟା ସଫଳ ହେଇଛି। ମାନେ ଅନେକ କାହିଁକି, ପୁରା ପୁରା ସଫଳ ହେଇଛି, ଅନେକଟା ମୁଁ ଏଥିପାଇଁ ଲଗେଇଲି ଯେ ସେଇଟା it should spread wide. ସେ ମେସେଜଟା ଆହୁରି ମାନେ କେମିତି ଆମେ ଯୋଉ ଜିନିଷ ପାଇବା ତାର ମାନ, ମାତ୍ରା, ଗୁଣବତ୍ତା, ସେ ସେବା ହଉ, ଦ୍ରବ୍ୟ ହଉ, ସବୁଥିରେ ଠିକଠାକ କେମିତି ଆମେ ସମସ୍ତେ ପାଆନ୍ତୁ। ଗୋଟେ ଠିକ କଣ କୁହାଯିବ, ଗୋଟେ ବାଲାନ୍ସ ସୋସାଇଟି, ମାନେ କେହି କାହାରି ଫ୍ରି ଫ୍ରମ୍ ଏକ୍ସପ୍ଲଏଟେସନ। ଆମର ସମ୍ବିଧାନର ମଧ୍ୟ ପ୍ରିଏମ୍ବଲର ମଧ୍ୟ ଗୋଟେ ସ୍ୱପ୍ନ ଯେ ଆମେ ଫ୍ରି ଅଫ ଏକ୍ସପ୍ଲଏଟେସନ ଗୋଟେ ସମାଜ ସୃଷ୍ଟି ହଉ, ଶୋଷଣ ମୁକ୍ତ, ସମତାଯୁକ୍ତ, ମମତା ସିକ୍ତ ଗୋଟେ ସମାଜ। ଖାଲି କହିଦେଲା ବେଳକୁ ସାହିତ୍ୟରେ ଭଲ ଲାଗୁଛି, କିନ୍ତୁ ସେଇ ଦିଗରେ ଏଇଟା ମଧ୍ୟ it's a ମାନେ ଠିକ ଷ୍ଟେପ୍। ତେଣୁ ସେ ସଚେତନତା ସୃଷ୍ଟି ପାଇଁ ଯୋଉ ଉଦ୍ୟମ ହେଇଛି, ଯେତେବେଳେ ସମସ୍ତେ ଜାଣିବା, ଜାଣିଲେ ଶିଖିବା, ପୁଣି ସଚେତନ କରିବା, ଠକି ହେବା ନାହିଁ, ତାହେଲେ there will be a society which can be best described as fair and just. ସେଇଟା ତ ମାନେ ଇକ୍ୱାଲିଟିର ପରିଚୟ, ଇକ୍ୱିଟିର ପରିଚୟ। ତେଣୁ ଆଜିର ପ୍ରୋଗ୍ରାମ ନିଶ୍ଚୟ ଭଲ ଥିଲା। ସମସ୍ତେ ୟାର ସବୁ ଟିକିନିଖି କଥା ସଚେତନ ହବା। ସେ ତେଲ ଟାଙ୍କି କଥା ହଉ, ସିଲିଣ୍ଡର ରଖିଲା ବେଳୁ ହଉ, ସାଧାରଣ ଜିନିଷଟେ କିଣିଲା ବେଳେ ବିକିଲା ବେଳୁ ହଉ, ସେ ଏମଆରପି କଥା ହଉ, ଏ ସବୁ ଡିଟେଲ୍ସ ଆଜି ଆଲୋଚନା ଆସିଥିଲା। ଏ ସମସ୍ତ ଜିନିଷ ନେଇକି ଯେତେବେଳେ ସତର୍କତା ଆଉ ସଚେତନତା ବଢିବ ଆଉ ସେଟା ଅଧିକରୁ ଅଧିକ ସଚେତନ ହେବେ ସମାଜରେ, ତାହେଲେ a new era will begin. ଏତିକି ମାତ୍ର ମୋର କହିବା କଥା।
ବହୁତ ବହୁତ ଧନ୍ୟବାଦ। ତେବେ ଆମର ଇନଷ୍ଟିଚ୍ୟୁଟ ବା ଡିପାର୍ଟମେଣ୍ଟର ଜଣେ ଅଧ୍ୟକ୍ଷଙ୍କ ସହିତ ଆଜି କଥା ହେବୁ। ତେବେ ସାର୍, ଆଜି ଯୋଉ ମହତ୍ ଉଦ୍ଦେଶ୍ୟ ନେଇ ଗୋଟେ କାର୍ଯ୍ୟକ୍ରମ ଆପଣଙ୍କ ଇନଷ୍ଟିଚ୍ୟୁଟରେ ହେଲା, ଏଥିପାଇଁ ଆପଣ ନିଜକୁ କେତେ ଗର୍ବିତ ଅନୁଭବ କରୁଛନ୍ତି ଯେ ପିଲାମାନେ ଜିରୋରୁ ଆସ୍ତେ ଆସ୍ତେ ବଢି ବଢି ସମାଜ ନିଶ୍ଚୟ ଧୀରେ ସୁଧାରିବ, ଏଥିରେ ଆପଣ କେତେ ଖୁସି ଏବଂ କଣ ଫିଲ୍ କରିଛନ୍ତି?
ବହୁତ ଭଲ ଲାଗିଲା ଯେ ଏଭଳିଆ ଏକ ଜାତୀୟ କାର୍ଯ୍ୟକ୍ରମ ଦିବସ ଆମ ଅନୁଷ୍ଠାନକୁ ସେମାନେ ଉଚିତ ମନେକରି ଏଠି ଆୟୋଜନ କରିଛନ୍ତି। ସେମାନେ ଆମକୁ ଆପ୍ରୋଚ୍ କରିଥିଲେ ଆଉ ସଂକଳ୍ପ ଅର୍ଗାନାଇଜେସନ, ତ ଆମେ ତାଙ୍କୁ ସହମତି ଦେଇଥିଲୁ। ବହୁତ ଭଲ ଲାଗୁଛି, ପିଲାମାନଙ୍କର ଏଠି ବହୁତ ଭଲ ପାର୍ଟିସିପେସନ ରହିଛି, ବହୁତ ରିସୋର୍ସ ପର୍ସନ ଆସିଛନ୍ତି। ଆପଣଙ୍କର ଯୋଉ Food Supplies and Consumer Welfare Department, Government of Odisha ୟାକୁ ଯୋଉ ପାଣ୍ଠି ଯୋଗାଇଛନ୍ତି ଏବଂ ଜିଲ୍ଲା ସ୍ତରର ଯୋଉ ଡେପୁଟି କଣ୍ଟ୍ରୋଲର ଲିଗାଲ ମେଟ୍ରୋଲୋଜି, DCLM Mayurbhanj Baripada, ଏମାନେ ତାକୁ ଏବଂ ସଂକଳ୍ପ ଯୋଉ ଆମର ସ୍ୱେଚ୍ଛାସେବୀ ଅନୁଷ୍ଠାନ ତାକୁ ଏ ଦାୟିତ୍ୱ ଦେଇଥିଲେ ଏବଂ ଏ ଆମ ଅନୁଷ୍ଠାନରେ ଏହାକୁ ଆୟୋଜନ କରାଯାଇଛି। ଜ୍ଞାନଦୀପ ଆମର ଯୋଉ ହାୟର ସେକେଣ୍ଡାରୀ ସାଇନ୍ସ ରେସିଡେନ୍ସିଆଲ ଏଇଟା ଗୋଟେ ଇନଷ୍ଟିଚ୍ୟୁଟ, ତ ଏଥିରେ ଆବାସିକ ସ୍କୁଲଟେ ଆମର +2 ସାଇନ୍ସ ଆବାସିକ ସ୍କୁଲ, ହାୟର ସେକେଣ୍ଡାରୀ ସ୍କୁଲଟେ। ଏଠି ପ୍ରାୟ 100 ପାଖାପାଖି ଆମର ପିଲା ଏଠି ଅଂଶଗ୍ରହଣ କରିଛନ୍ତି। ଆମର ଯୋଉ ମୁଖ୍ୟ ଯିଏ ଅଛନ୍ତି, ଚେୟାରମ୍ୟାନ କ୍ଷୀରୋଦ ଆପଣଙ୍କର ଘୋଷ ମହୋଦୟ ମଧ୍ୟ, ସେ ସାର୍ ମଧ୍ୟ ଆଜି ଉପସ୍ଥିତ ରହିଥିଲେ। ସେ ବହୁତ ଖୁସି ହେଲେ ଯେ ଆପଣ କରନ୍ତୁ ଏଇ କାର୍ଯ୍ୟକ୍ରମକୁ। ଆଉ ଆମେ ସବୁ ରକମ ସହଯୋଗ ମଧ୍ୟ ଯୋଗାଇଥିଲୁ, ହଲ୍ ଦିଆହେଇଥିଲା ଏବଂ ଆଜି ଆମର ପିଲାମାନଙ୍କର ଏଣ୍ଟାୟାର ଯୋଉ କ୍ଲାସ୍ ଥିଲା ତାକୁ ସସ୍ପେଣ୍ଡ କରାଯାଇଛି। ଏବଂ ଏହା ଯେହେତୁ ଗୋଟେ ଜାତୀୟ କାର୍ଯ୍ୟକ୍ରମ, ଏଥିରେ ସେମାନେ କିଛି ସଚେତନ ହେଲେ। ବହୁତ ବଢିଆ କାର୍ଯ୍ୟକ୍ରମ ଖାଉଟି ଆଉ ଦିବସ ଯୋଉଟା ହେଇଛି, ତ ଏଟା ଜାତୀୟ କାର୍ଯ୍ୟକ୍ରମ, ତ।
ତ ଅନେକ ଯୋଉ ମାନେ ଆସିଥିଲେ, ଆପଣଙ୍କ ଡିପାର୍ଟମେଣ୍ଟର ଲାଇନ୍ ଡିପାର୍ଟମେଣ୍ଟର ଯୋଉ ରିସୋର୍ସ ପର୍ସନ, ଯୋଉ ଅଧିକାରୀମାନେ ଆସିଥିଲେ, ସେମାନେ ଭାଇ ପ୍ରାଞ୍ଜଳ ଭାବରେ ଖାଉଟି ସୁରକ୍ଷା ବାବଦରେ ତାଙ୍କୁ ଅବଗତ କରାଇଲେ। ଆମ ପିଲାମାନେ ମଧ୍ୟ ସଚେତନ ହେଲେ। ଓଜନ ବାବଦରେ ମୁଁ ବି ସେଠି ଉପସ୍ଥିତ ଥିଲି ଏବଂ ସାର୍ ମଧ୍ୟ ଥିଲେ। ଆମ
ଦିନ ଭିତରେ ଆମେ ୟୁଜ୍ କରିବା। ସେଟା 3 ମାସ ହେଇପାରେ, 4 ମାସ ହେଇପାରେ କି 6 ମାସ ହେଇପାରେ। ସେ ତାର ପ୍ରସ୍ତୁତକର୍ତ୍ତା ସେ ତାକୁ ଡିସାଇଡ୍ କରିଥାନ୍ତି। ଆଉ କ'ଣ ଦେଖିବା ଆମେ? ଏମଆରପି ଦେଖିବା। ଆଚ୍ଛା, ଏମଆରପି ର ଫୁଲ ଫର୍ମ କିଏ କହିପାରିବ? Maximum retail price. 24 carat 1000, ସେମିତି ଆମେ 20 କ୍ୟାରେଟର କେତେ ଆମେ ବାହାର କରିପାରିବା, ହେଲା। ତେଣୁ ଯଦି ସେତିକି ବାହାରିଲା, ଆମେ ତା ବିରୁଦ୍ଧରେ ଆମର ଖାଉଟି ଅଦାଲତରେ ଆମେ କମିଶନରେ ଆମେ କେସ୍ କରିପାରିବା। ଆମ ପାଖରେ ଅଛନ୍ତି ଜୀବନ କୃଷ୍ଣ ବେହେରା ସାର୍ ଅଛନ୍ତି। ସେ ଏଠି ଯୋଉ ଆମର ବାରିପଦାରେ ଗୋଟେ ଅଛି ଖାଉଟି କମିଶନ ଅଦାଲତ ବା କୋର୍ଟ ବୋଲି ଭାବିନିଅ। ସେଇଠି ଯେକୌଣସି ମକଦ୍ଦମା ଆମେ ଯାଇକି କାହା ବିରୁଦ୍ଧରେ ଯଦି କିଛି ଆମ ପାଖରେ ବିଲ୍ ଡକୁମେଣ୍ଟ ନହେଲେ ଆମେ କେମିତି ଯାଇ କହିବା? ଖାଲି ମୁହଁରେ କହିଲେ କି ଶୁଣିବେ କି? ତେଣୁ ଆମକୁ ପ୍ରତ୍ୟେକ ଜିନିଷ କିଣିଲା ବେଳେ କଣ ସଂଗ୍ରହ କରିବା? ବିଲ୍। ଆଜିଠାରୁ ସେଇ ଅଭ୍ୟାସଟା ରଖିବାକୁ ପଡିବ। ପ୍ରତ୍ୟେକ ଜିନିଷ ପାଇଁ ବିଲ୍। ଶାଢ଼ୀ କିଣିଲେ, ଡ୍ରେସ୍ କିଣିଲେ, ମୋବାଇଲ କିଣିଲେ, ସବୁ ଜିନିଷର ବିଲ୍। ବିଲ୍ଟା ଆମକୁ ଭବିଷ୍ୟତରେ ବହୁତ ସାହାଯ୍ୟ କରିବ। ହଁ, ଜେନୁଇନ ବିଲ୍, ହାତ ଲେଖା ହେଲେ ଚଳିବନି। ସେଥିରେ ତାର ସବୁ ଡିଟେଲ ଆଡ୍ରେସ ରହିବ, ତାର ଜିଏସଟି ନମ୍ବର ବା ତାର ବିଭିନ୍ନ ଯାହା ଅଛି, ସେ ବିଲ୍ଟା ସେ ଆମର ସେ ବିଲ୍ ଖଣ୍ଡେ ହେଲେ ଆମେ ଭବିଷ୍ୟତରେ ତା ଉପରେ। ଆଉ ଗୋଟେ ଜିନିଷ ହେଲା, ଆମେ ପ୍ରତ୍ୟେକ ଜିନିଷରେ ଯୋଉଥିରେ ଏମଆରପି ରହିଛି, ସେଥିରେ ଆମେ କିଏ କିଣିଛ ତେଲ ପ୍ୟାକେଟ? କିଏ କିଣିଛ? ବହୁତ ଗୁଡା ଜିନିଷ ଅଛି, ଲେଖା ହେଇଥିବ 195 ତାର ଏମଆରପି। ତ 70 ମଲ୍ଟିପ୍ଲାଏ 10 କେତେ ହେଲା? ଇକ୍ୱିଭାଲେଣ୍ଟ। ଆମେ ଚାହିଁଲୁ, ଆମେ ଭାବୁଛୁ ଯେ 70 ଯୋଉ ଏଜୁକେଟ ହେଲେ, ସେଥିରୁ 700 ଏଜୁକେଟ ହେବେ। ବର୍ତ୍ତମାନ ଗୁଗୁଲ ହଉଛି ବେଷ୍ଟ ମିଡିୟମ। ଗୁଗୁଲର ଯେକୌଣସି ଜିନିଷ ଖୋଜିଲେ ବି ମିଳିବ, କେମିତି କଣ ଠକାଯାଏ, କୋଉଠି କେସ୍ କରିବା, କୋଉଠି କମ୍ପ୍ଲେନ କରିବା।
ବକ୍ତବ୍ୟ ପାଇଁ ମୁଁ ସମସ୍ତ ଛାତ୍ରଛାତ୍ରୀଙ୍କ ତରଫରୁ ଏବଂ ସମସ୍ତ ପ୍ରତିଭାଙ୍କ ସମସ୍ତ ଆମର ଅତିଥିମାନଙ୍କ ତରଫରୁ ମଧ୍ୟ ଧନ୍ୟବାଦ ଜଣାଉଛି। ଆପଣମାନେ ଏ କାର୍ଯ୍ୟକ୍ରମରେ ଆସି ସହଯୋଗ କଲେ, ଯୋଗ ଦେଲେ ଏବଂ ସୂଚନା ଦେଲେ, କାହିଁକିନା ସୂଚନା ହିଁ ସବୁଠୁ ବଡ଼ ଜିନିଷ। Information is knowledge and knowledge is strength. ତ ଯାହା ପାଖରେ ଇନଫର୍ମେସନ୍ ଅଛି, ସୂଚନା ମିଳିଲା, ସେ ସେତେ ଜାଣିଲା, ଜାଣିଲେ ସେ ତାର ବ୍ୟବହାର କରିବ। ତେଣୁ ତୁମକୁ ମୂଳରୁ କୁହାଯାଇଥିଲା ଯେ ନିରବତା ରକ୍ଷା କରି ଶୁଣିବ। ଆମର ପରବର୍ତ୍ତୀ
ବହୁତ ଫରକ ଅଛି କାଷ୍ଟମର ଆଉ କନଜ୍ୟୁମର ଭିତରେ ଅଛି। You are a customer of a particular shop, ମାନେ ମୁଁ ଏଇ ଗ୍ରୋସରୀ ଦୋକାନର ମୁଁ କାଷ୍ଟମର, ମୁଁ ରେଗୁଲାର ତା ପାଖରୁ ସଉଦା ନିଏ, but not a consumer of that shopkeeper. ସେ ଦୋକାନୀର ମୁଁ କନଜ୍ୟୁମର ନୁହେଁ। ମୁଁ କନଜ୍ୟୁମର ଅଟାର, ଡାଲିର, ଲୁଣର, ତେଲର, ମୁଁ ଯେଉଁଟା କନଜ୍ୟୁମ୍ କରୁଛି। କଥାଟା ବୁଝିହେଉଛି? ମୁଁ ଦୋକାନୀର କାଷ୍ଟମର, କିନ୍ତୁ ବିକ୍ରି କରୁଥିବା ଜିନିଷର କନଜ୍ୟୁମର, ଯେଉଁ ଜିନିଷଟାକୁ ମୁଁ କନଜ୍ୟୁମ୍ କରୁଛି। ଏବଂ ସେତେବେଳେ କନଜ୍ୟୁମର ଯେତେବେଳେ ମୁଁ ତା ପାଇଁ ପଇସା ଦେଉଛି। ପଇସା ନଦେଲା ପର୍ଯ୍ୟନ୍ତ ମୁଁ କନଜ୍ୟୁମର ନୁହେଁ। ଭେରି କ୍ଲିଅର ମେସେଜ ୟା ଭିତରେ ଗୋଟେ ଗଲା ସାର୍ଙ୍କର ନୁହେଁ। ଆଉ ଯେଉଁଠି ଫ୍ରିରେ ଜିନିଷ ମିଳୁଛି, like government hospital, you are not a consumer there. ଯେଉଁଠି ଫ୍ରିରେ ମିଳୁଛି କୌଣସି ଗୁଡ୍ସ ଅର୍ ସର୍ଭିସ୍, ତା ପାଇଁ ପଇସା ଦିଆଯାଉ ନାହିଁ, ତାପରେ କନଜ୍ୟୁମର ଆପଣମାନେ କେହି ନୁହନ୍ତି। ଏଇଟା ହେଉଛି ବେସିକ୍ ଫଣ୍ଡା। କହିଦେଲେ ହେବନି। ମୁଁ ସରକାରୀ ଡାକ୍ତରଖାନାକୁ ଗଲି, ମୋତେ
ଏଠି ଆମର ଯେଉଁ 100ରୁ ଉର୍ଦ୍ଧ୍ୱ ଆମର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଏଠି ପାର୍ଟିସିପେଟ୍ କରିଛନ୍ତି, ସାଇନ୍ସ ଯେଉଁ +2 ସାଇନ୍ସ ରେସିଡେନ୍ସିଆଲ ଆମର ଯେଉଁ ଅନୁଷ୍ଠାନର ଷ୍ଟୁଡେଣ୍ଟସ୍ ମାନେ, ଛାତ୍ରଛାତ୍ରୀ ବହୁତ ଅଛନ୍ତି ଏବଂ ଆମର ସମସ୍ତ କାର୍ଯ୍ୟକର୍ତ୍ତା ମଧ୍ୟ, ସମସ୍ତ ଯେଉଁମାନେ ଆପଣ କ'ଣ କୁହ, ଯେଉଁ ମାନେ ଷ୍ଟାଫ୍ ମଧ୍ୟ ଏଠି ସମସ୍ତଙ୍କର କୋଅପରେସନ୍ ଇଏ ହେଇଛି।
ସାର୍ ମଧ୍ୟ ବହୁତ ସହଯୋଗ କରିଛନ୍ତି। ଆଜି ଯେଉଁ ମୁଖ୍ୟ ଅତିଥି ଆସିଥିଲେ ରବୀନ୍ଦ୍ର କୁମାର ଯେଉଁ ମହାପାତ୍ର, ଯେଉଁ ଡିଷ୍ଟ୍ରିକ୍ଟ DCLM ଅଛନ୍ତି ସାର୍, ତାଙ୍କର ସେ ଭାରି ପ୍ରାଞ୍ଜଳ ଭାବରେ ପିଲାମାନଙ୍କୁ ବୁଝେଇଲେ ଏବଂ ସେ ଯେଉଁ ଆଣିଥିଲେ, ସିଲିଣ୍ଡର ଆଣିଥିଲେ, ୱେଇଂ ମେସିନ୍ ଆଣିଥିଲେ, ତାଙ୍କୁ ଡିଟେଲ୍ସ ଯେଉଁ ଗଲେ ଇନ୍ ଡେପ୍ଥ ପିଲାଙ୍କୁ ବୁଝେଇଲେ, ସେଇଟା ଭାରି ଭଲ ଲାଗିଛି। ପିଲାମାନେ ଏଇଟା ଜାଣିବା କଥା। ଆମେ ବି ଆଜ୍ଞା କ୍ୟାଜୁଆଲ ରହୁଥିଲୁ ଯେ ଗ୍ୟାସ୍ ଦେଇଗଲେ ଆମେ ଦେଖୁନି, ହଁ, ଡେଲିଭରି ବୟ ଦେଇଗଲେ ଆମେ ଇଏ କରୁ। ବଟ୍ ସେଇ ଜିନିଷ ଗୁଡ଼ାକୁ ଯେଉଁଗୁଡ଼ା ସେମାନେ ଆଜି ଆଲୋଚନା ହେଲା, ତା ଦ୍ୱାରା ଆମେ ମଧ୍ୟ ନିଜେ ସଚେତନ ହେଲେ, ପିଲାମାନେ ମଧ୍ୟ ସଚେତନ ହେଲେ ଗ୍ରାମାଞ୍ଚଳରେ। ଆଉ ଏଜ୍ ଏ କନଜ୍ୟୁମର ଆମେ ସମସ୍ତେ ସଚେତନ ହେବା ଉଚିତ। ଏବଂ ଏଇ ଦିବସ ମୋତେ ଲାଗୁଛି ଯେଉଁମାନେ ପରବର୍ତ୍ତୀ ବକ୍ତାମାନେ ରହିଛନ୍ତି, ସେମାନେ ମଧ୍ୟ ଏ ବାବଦରେ ତାଙ୍କର ବକ୍ତବ୍ୟ ରଖିବେ। ଆମର ଆଡ଼ଭୋକେଟ୍ ଜୀବନ କୃଷ୍ଣ ବେହେରା ମଧ୍ୟ ଆସିଛନ୍ତି, ସେ ମଧ୍ୟ ନେବେ। ଆମର ଯେଉଁ ସିଭିଲ୍ ସପ୍ଲାଇଜ୍ ଅଫିସର୍ସ ସାର୍ ମଧ୍ୟ ସେ ଆସିଥିଲେ, ସେ ମଧ୍ୟ ତାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ଉତ୍ସବ ଭଲରେ ହେଲା। ତାପରେ ରିସୋର୍ସ ପର୍ସନ ମାନେ ଆପଣଙ୍କର ସମସ୍ତେ ସାର୍ ମାନେ ମଧ୍ୟ ଭଲରେ କହିଛନ୍ତି। ଯାହା ମୋଟାମୋଟି ଦେଖିଲେ କାର୍ଯ୍ୟକ୍ରମଟା ମୋତେ ଲାଗୁଛି, ମୁଁ ତ ଏ ଯେ ଅନୁଷ୍ଠାନରେ ରହିଛି, ଆମେ ପୂର୍ଣ୍ଣ ସହଯୋଗ କରୁଛୁ, ସଫଳ ହେଇଛି। ଆଉ ଏଟାକୁ ଆମେ ଚେଷ୍ଟା କରୁଥିଲୁ ଅଲ୍ ଇଣ୍ଡିଆ ରେଡ଼ିଓରେ ମଧ୍ୟ ୟାକୁ ତାଙ୍କମାନେ ଆୟୋଜନ କରିଛନ୍ତି। ଆମର ଯେଉଁ ଅଲ୍ ଇଣ୍ଡିଆ ରେଡ଼ିଓ ବାରିପଦା ଅଛି, ସେଥିରେ ମଧ୍ୟ ସେଟା ପ୍ରସାରଣ ହେବ ଏ କାର୍ଯ୍ୟକ୍ରମଟି। ତ ଆଶା କରୁଛୁ ଏଇଭଳିଆ କାର୍ଯ୍ୟକ୍ରମ ଯଦି ଆମ ଅନୁଷ୍ଠାନରେ ହୁଏ, ତାହେଲେ ପରବର୍ତ୍ତୀ ଆଗାମୀ ଦିନରେ ହୁଏ, ତାହେଲେ ଆମେ ତାକୁ ଆହୁରି ଅଧିକରୁ ଅଧିକ ଜ୍ଞାନଦୀପ ରେସିଡେନ୍ସିଆଲ ଯେଉଁ ହାୟର ସେକେଣ୍ଡାରୀ ଆମର ଯେଉଁ ସ୍କୁଲଟେ ରହିଛି, ଆମେ ସେଥିପାଇଁ ଧନ୍ୟବାଦ ଦେଉଛୁ ଆମର ଜିଲ୍ଲା ପ୍ରଶାସନକୁ ଏବଂ ଆମର ଯେଉଁ ଆୟୋଜକଙ୍କୁ, ସଂକଳ୍ପର ସମ୍ପାଦକଙ୍କୁ ଏବଂ ସମସ୍ତ ଯେଉଁ ଅତିଥିମାନେ ଆସିଥିଲେ, ଏଠି ଯୋଗ ଦେଇଥିଲେ, ସମସ୍ତଙ୍କୁ ମଧ୍ୟ ମୁଁ ଆମ ଅନୁଷ୍ଠାନ ତରଫରୁ ତାଙ୍କୁ କୃତଜ୍ଞତା ଜଣାଉଛି, ଅଭିନନ୍ଦନ ଜଣାଉଛି। ଏବଂ ଆମର ଏ କାର୍ଯ୍ୟକ୍ରମ ମୋଟାମୋଟି ବହୁତ ବହୁତ ସଫଳ ହେଇଛି ବୋଲି ମୁଁ ଭାବୁଛି।
ତେବେ ସାର୍, ଏଇଭଳି କାର୍ଯ୍ୟକ୍ରମ ନେକ୍ସଟ କେବେ କରିବା ପାଇଁ ଆପଣ ଇଚ୍ଛୁକ?
ଏଇଭଳିଆ ଅନେକ କାର୍ଯ୍ୟକ୍ରମ ଆମେ କରୁଛୁ। ଏବେ ନେହେରୁ ଯୁବ କେନ୍ଦ୍ର ତରଫରୁ ଯେଉଁ ଜାତୀୟ ଆମର ଯାଇଥିଲା ଜିଲ୍ଲା ସ୍ତରୀୟ ଏକ ଯୁବ ଉତ୍ସବ, ସେଥିରେ ମଧ୍ୟ ଆମ ସ୍କୁଲର ବିଦ୍ୟାଳୟରେ ପିଲାମାନେ ଅଂଶଗ୍ରହଣ କରିଥିଲେ। ଏ ମଧ୍ୟ ଆମର ଗୋଟେ ଦିବସ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ଗୋଟେ କାର୍ଯ୍ୟକ୍ରମ, ଜିଲ୍ଲା ପ୍ରଶାସନ ତରଫରୁ ଏଇଟା କାର୍ଯ୍ୟକ୍ରମଟି ହେଉଛି। ତେଣୁ ଜିଲ୍ଲା ପ୍ରଶାସନକୁ ମଧ୍ୟ ଆମେ ଧନ୍ୟବାଦ ଜଣାଇବୁ। ଆମର ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ଅଧିକାରୀମାନେ ଅଛନ୍ତି, ତାକୁ ମଧ୍ୟ ଧନ୍ୟବାଦ ଜଣାଇବୁ। ଏବଂ ମୋର ଯିଏ ଚେୟାରମ୍ୟାନ୍, ମୁଁ ତାଙ୍କୁ ସବୁଠୁ ବେଶୀ ଧନ୍ୟବାଦ ଦେବି। ସାର୍ ଏଇ କାର୍ଯ୍ୟକ୍ରମ କରିବା ପାଇଁ ଆମକୁ ଅନୁମତି ଦେଇଥିବାରୁ, ଏହାକୁ ସଫଳ କରାଇବା ପାଇଁ ଆମ ଜ୍ଞାନଦୀପ ହାୟର ସେକେଣ୍ଡାରୀ ଅନୁଷ୍ଠାନ ତରଫରୁ ମୁଁ ସମସ୍ତ ଆମର ଅତିଥିମାନଙ୍କୁ, ସମସ୍ତ ସରକାରୀ ଅଧିକାରୀମାନଙ୍କୁ ଏବଂ ମିଡ଼ିଆ ପର୍ସନ୍ସମାନଙ୍କୁ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆରେ ଯେଉଁମାନେ ଆସିଛନ୍ତି, ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ଆଶା ରଖୁଛି ଆଗାମୀ ଦିନରେ ଏଭଳିଆ କାର୍ଯ୍ୟକ୍ରମ ସଫଳ ହେବ।
ବହୁତ ବହୁତ ଧନ୍ୟବାଦ ସାର୍, ନମସ୍କାର।